ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଭାବରେ ଯୁବକଙ୍କୁ ଆକ୍ରମଣ, ଥାନାରେ ଏତଲା। ପାରାଦ୍ୱୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧୀନରେ ଥିବା ଷଣ୍ଢକୁଦ ଅଞ୍ଚଳରେ ଘଟିଛି ଘଟଣା। ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ, ଷଣ୍ଢକୁଦରେ ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ କିଛି ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିବା ବେଳେ ଘଟଣା ଉଗ୍ରରୂପ ଧାରଣ କରିଥିଲା। ଫଳରେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ବାପି ବେହେରା ଗୁରୁତର ଆହତ ହୋଇ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର ହୋଇଥିବା ଖବର ହସ୍ତଗତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧୀନସ୍ଥ ଷଣ୍ଢକୁଦ ବସ୍ତି ମଣିମନ୍ଦିର ନିକଟରେ ରହୁଥିବା ଗୋଲଖ ବେହେରା ଓ ସରୋଜିନୀ ବେହେରାଙ୍କ ପୁଅ ବାପିର ସେହି ବସ୍ତିରେ ଥିବା କିଛି ଯୁବକଙ୍କ ସହିତ ପୂର୍ବରୁ ଶତ୍ରୁତା ରହିଥିଲା। ଶନିବାର ଦିନ ପାଖାପାଖି ପ୍ରାୟ 2:30 ସମୟରେ ବସ୍ତିର ଲୋକନାଥ ମାଣିଆ, ଟିଟୁ ଦାସ, ଚିଣ୍ଟୁ ଦାସ, ସଂଗ୍ରାମ ଦାସ, ଅନୁପମ ଦାସ, ତୁଷାର ବେହେରା ପ୍ରମୁଖ ବାପିଙ୍କ ଘର ନିକଟରେ ପହଞ୍ଚି ଘରୁ ଡାକି ନେଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଆହତ ବାପିଙ୍କ ମା ସରୋଜିନୀ ଜଟାଧାର ମୁହାଣ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ସରୋଜିନୀଙ୍କୁ ମଧ୍ୟ ଅଭିଯୁକ୍ତମାନେ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଆକ୍ରମଣରେ ବାପିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ବସ୍ତି ମଧ୍ୟରେ ଏଭଳି ସଂଘବଦ୍ଧ ଆକ୍ରମଣ ଦେଖି ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।